ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର, ହାଟଡିହି ବ୍ଲକର ଯିଏକି ତିନି ଚାରିଟା ପଞ୍ଚାୟତରେ ପିଓ କାର୍ଯ୍ୟ ନିଭାଉଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର ଜେନା। ଜିତେନ୍ଦ୍ର ଜେନାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ତାଙ୍କ ସ୍ତ୍ରୀଙ୍କ ନାମରେ ଥିବା ସେ ଯେଉଁ ବଡ଼ ବିଜନେସ୍ ପ୍ରତିଷ୍ଠାନ, ତା ଉପରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଅନେକ ଦିନରୁ ଅଭିଯୋଗ ହେଇ ଆସୁଥିଲା, ଆଉ ସେ ଅଭିଯୋଗକୁ ଆଜି ଏ ସରକାର ବର୍ତ୍ତମାନ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛନ୍ତି। ଯିଏକି ଜିତେନ୍ଦ୍ର ଜେନା, ଅନେକ ଥର ତାଙ୍କ ନାମରେ ଆଗରୁ ଅଭିଯୋଗ ହେଇ ଆସିଥିଲା ବିଭିନ୍ନ ପ୍ରକାର କାରନାମାକୁ ନେଇ, କିନ୍ତୁ ସେତେବେଳେ ସରକାର ସବୁ ଘଣ୍ଟ ଘୋଡ଼ି ରଖିଥିଲେ। ଏ ସରକାରରେ କାହାକୁ ବି ତ୍ରାହି ନାହିଁ। ଏ ସରକାରରେ ସାଧାରଣ ପିଓଠୁ ନେଇକରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ସରପଞ୍ଚଠୁ ନେଇକରି ସବୁ ଜାଗାରେ କେହି ରକ୍ଷା ପାଇପାରିବେ ନାହିଁ। ଯେଉଁମାନେ ବି ସବୁ କରପସନ କରିଛନ୍ତି, ଯେଉଁମାନେ ସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସମସ୍ତଙ୍କ ଘରେ ଭିଜିଲାନ୍ସ ରେଡ୍ ହବ। ଏ ସରକାର ଆସିଲା ଦିନଠାରୁ ଯେତେ ସବୁ ରେଡ୍ କରୁଛି, ଆପଣମାନେ ଦେଖୁଥିବେ, ବିଗତ 25 ବର୍ଷରେ ଯାହା ହେଇନଥିଲା ତାହା ଏଇ 19 ମାସରେ ବର୍ତ୍ତମାନ ସମସ୍ତଙ୍କ ଯେତିକି ଅନୈତିକ ସମ୍ପତ୍ତି, ବ୍ୟୟଭୂତ ସମ୍ପତ୍ତି, ସେମାନଙ୍କ ଉପରେ ସବୁ ବର୍ତ୍ତମାନ ରେଡ୍ ଚାଲିଛି।